ବଢ଼ିଛି ଥଣ୍ଡା। ସାରା ରାଜ୍ୟରେ ବଢ଼ିଛି ଶୀତର ପ୍ରକୋପ। ଆଉ ଧୀରେ ଧୀରେ କୁହୁଡ଼ିର ପ୍ରଭାବ ମଧ୍ୟ ବଢ଼ିବାରେ ଲାଗିଛି। ହଠାତ୍ ଥଣ୍ଡା ମାଡ଼ି ଆସିଥିବା ବେଳେ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିଥିବା ଥଣ୍ଡାବାୟୁ ପ୍ରଭାବରେ ବିଭିନ୍ନ ସ୍ଥାନରେ ପାରଦ 2ରୁ 3 ଡିଗ୍ରୀ ସେଲସିୟସ ଯାଏ ତଳକୁ ଖସି ଆସିଛି। ଆଉ ଧୀରେ ଧୀରେ କମିବାରେ ଲାଗିଛି ରାଜ୍ୟର ବିଭିନ୍ନ ସ୍ଥାନର ତାପମାତ୍ରା। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଗତକାଲିଠାରୁ ଅଧିକ ଶୀତ ଅନୁଭୂତ ହେଉଛି। ଆସନ୍ତା ସପ୍ତାହରୁ ଶୀତର ପ୍ରକୋପ ଆହୁରି ବଢ଼ିବ। ସେହିପରି ଦକ୍ଷିଣ ଉପକୂଳରେ ଆଜି ପାଗ ମେଘୁଆ ରହିବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଅନ୍ୟପଟେ ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶାରେ ଗୁରୁବାର ରାତିରୁ ସର୍ବନିମ୍ନ ତାପମାତ୍ରା ଆସ୍ତେ ଆସ୍ତେ ବଢ଼ିବ। ଏହା 11 ତାରିଖ ସୁଦ୍ଧା 2.5 ଡିଗ୍ରୀରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। 15 ତାରିଖରୁ ତାପମାତ୍ରା ସିଧା 4 ଡିଗ୍ରୀ କମିବ। ତେଣୁ ଏହି ସମୟରେ ଶୀତର ପ୍ରକୋପ ବଢ଼ିବ। ବିଶେଷ କରି ପାହାଡ଼ିଆ କୋରାପୁଟ, ଉଦୟଗିରି ଆଦି ଅଞ୍ଚଳରେ ଅଧିକ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଆଗକୁ ଆହୁରି ଥଣ୍ଡା ବଢ଼ିବା ନେଇ ଆକଳନ କରାଯାଇଛି। Bureau report, Odisha Bhaskar.